ଶ୍ରୀମନ୍ଦିରର ୪ ଦ୍ୱାର ଭକ୍ତଙ୍କ ପାଇଁ ଖୋଲିବାକୁ ସମର୍ଥନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ୪ ଦ୍ୱାର ସହିତ ଭକ୍ତଙ୍କ ଭାବାବେଗ ଯୋଡ଼ା, ଖୋଲିବା ନିତ୍ୟାନ୍ତ ଜରୁରୀ। ସେପଟେ କଂଗ୍ରେସ ନେତା ନରସିଂହ ମିଶ୍ର କହିଲେ, ଲୋକମତକୁ ସମ୍ମାନ ଜଣାଇ ରାଜ୍ୟ ସରକାର ନିଅନ୍ତୁ ନିଷ୍ପତ୍ତି। କରୋନା ପରଠୁ ସିଂହଦ୍ୱାରକୁ ଛାଡ଼ି ବନ୍ଦ ରହିଛି ବାକି ୩ ଦ୍ୱାର। ପ୍ରଦେଶ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ମୋକିମ ଚିରଞ୍ଜୀବ ଝଡ଼। ଦୁଇ ନେତାଙ୍କ ନିଲମ୍ବନ ନେଇ ନେତାଙ୍କ ମଧ୍ୟରେ କଥା କଟାକଟି। ବିନା ଆଲୋଚନାରେ ନିଲମ୍ବନକୁ କିଛି ନେତା କଲେ ନାପସନ୍ଦ। ସେପଟେ କଟକରେ ଦୁଇ ନେତାଙ୍କ ସପକ୍ଷରେ ମୌନବ୍ରତ କରୁଛନ୍ତି କର୍ମୀ। 70,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ନବନିଯୁକ୍ତଙ୍କୁ ଜଣାଇଲେ ଶୁଭେଚ୍ଛା। ଏପଟେ ଭୁବନେଶ୍ୱରରେ ଆୟୋଜିତ ନିଯୁକ୍ତି ମେଳାରେ 181 ଜଣଙ୍କୁ ନିଯୁକ୍ତି ପତ୍ର ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସିତ କରିବ ହୀରାକୁଦ ଡ୍ୟାମ୍। ସକାଳ 9ଟାରେ ଖୋଲିବ ଡ୍ୟାମ୍ର 5ଟି ଗେଟ୍। ପ୍ରତି ସେକେଣ୍ଡରେ 75,000ରୁ ଅଧିକ କ୍ୟୁସେକ୍ ଜଳ ହେବ ନିଷ୍କାସିତ। କୋଟପାଡ଼ରେ ଗଞ୍ଜେଇ ମାଫିଆଙ୍କ ଉତ୍ପାତ। ଅବକାରୀ ବିଭାଗ ଆଇଆଇସିଙ୍କୁ କଲେ ସଂଘବଦ୍ଧ ଆକ୍ରମଣ। ଆଇଆଇସି ଓ ଜଣେ କନେଷ୍ଟବଳ ଗୁରୁତର। ଉଭୟ କୋରାପୁଟ ମେଡିକାଲ କଲେଜରେ ଭର୍ତ୍ତି। ଖଣ୍ଡା, ଠେଙ୍ଗା ଓ ବନ୍ଧୁକ ଦେଖାଇ ଆକ୍ରମଣ କରିଥିଲେ 25ରୁ ଅଧିକ ଦୁର୍ବୃତ୍ତ।